ଓଡ଼ିଶା ନାହିଁ, ଭାରତ ସାରା ପ୍ରଭାବ ପଡ଼ିବ। ସେ ଯୋଉଠି ଯାଉଛନ୍ତି ଭାରତ ସାରା ହେଉଛି। କିନ୍ତୁ ତାଙ୍କର ଏ ଭିଜିଟଟା କାହିଁକି, ମେନ୍ ପର୍ପଜ୍ଟା ହେଉଛି ଯେ ଚେତନାକୁ ଜାଗ୍ରତ କରିବା। ଯେଉଁ ଅଧିକାର ଯେଉଁ ଅଛି ଆମକୁ, ସମ୍ବିଧାନ ଅଧିକାର ଅଛି, ବିଭିନ୍ନ ଅଧିକାର ଦିଆଯାଇଛି, ଆକ୍ଟ ଅଛି, ରେଗୁଲେସନ୍ ସବୁ ଅଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଜାଣିକି ମଧ୍ୟ ଆଗକୁ ଯାଇପାରୁନେ। ତାକୁ ଆଗକୁ ନେବା ପାଇଁ ଆସିଛନ୍ତି, ତାଙ୍କର କଥାର ଓଜନ ଅଛି, ନିଶ୍ଚୟ ପ୍ରଭାବ ପଡ଼ିବ ହିଁ ପଡ଼ିବ। କିନ୍ତୁ ଆମେ କହିଲେ ମଧ୍ୟ, ଆମେ କହିଲେ ନିଶ୍ଚୟ ଶୁଣିବେ, କିନ୍ତୁ ପ୍ରଭାବ ଯାହା ପଡ଼ିବ, ଯେଉଁ ନେତାମାନେ ଆମର ଅଛନ୍ତି ସେମାନେ ଆସିଲେ ହେବ। ସେ ଆସିଛନ୍ତି ନିଶ୍ଚିତ ଭାବେ ସମ୍ବିଧାନ ଅଧିକାର ଉପରେ ଯେଉଁ ଅଛି, ଏତେ ବୁଝିପାରିବେ ସମ୍ବିଧାନ ଅଧିକାର କେଉଁଠି ହେଲା। ଆମେ ଦୁଇଟି ଯେଉଁ 75 ଯେଉଁ ଯୋଡ଼ିଦେଲୁ, ଅସୁବିଧା ହେଲା ବିଜେପିକୁ କେଉଁଠି କେଉଁଠି ହେଲା? ସେକୁଲାର ଆଉ ସୋସିଆଲିଷ୍ଟ, ଇଏ ଦୁଇଟା ସବୁ ତାଙ୍କୁ ଅସୁବିଧା ପକେଇଲା। ଆଜି ସୋସିଆଲିଷ୍ଟ ନଥାନ୍ତା, ଆଜି ତ ସବୁ ଇଣ୍ଡଷ୍ଟ୍ରି ସବୁ ଭର୍ତ୍ତି ଥୋଇ ଦିଅନ୍ତେ। କିଛି ଅଧିକାର ଅଛି ସୋସିଆଲିଷ୍ଟ ଅଧିକାର। ତାପରେ ଯେଉଁଠି ସେକୁଲାର ଯେଉଁ ରହିଗଲା, ତେଣୁ ଯେକୌଣସି କାମ କଲେ ମଧ୍ୟ ସେକୁଲାର ହିସାବରେ କରିବାକୁ ହିଁ ପଡ଼ିବ। ତେଣୁ ଏଗୁଡ଼ା ଯଦି ବଦଳାଇବାକୁ ଚାହିଁବେ ବା ଏମିତି କିଛି ପ୍ରୋଭିଜନ୍ ଅଛି ଯେଉଁଟାକି ତାଙ୍କୁ କୌଣସି କଥାରେ ଅସୁବିଧା ହେଉଛି, ସେଠି ଆମେ ଅଟକେଇବୁ। ତେଣୁ ଏ ଜାଗ୍ରତ କରିବା ପାଇଁ ବୋଲିକି ଏଭଳି ଆଲୋଚନା ପର୍ଯ୍ୟାଲୋଚନା ଦରକାର ହେଉଛି ଏବଂ ତାଙ୍କର କଥାର ଓଜନ ଅଛି, ସେ ଆସିଲେ ନିଶ୍ଚୟ ଓଡ଼ିଶା କାହିଁ ଭାରତରେ ପଡ଼ିବ ନା।
ପଞ୍ଚାୟତ ଇଲେକ୍ସନ କଂଗ୍ରେସ।
ପଞ୍ଚାୟତରେ ପାର୍ଟି ଲାଇନ୍ କାହିଁକି କରୁଛନ୍ତି ବୁଝିପାରୁନି। ପାର୍ଟି ଲାଇନ୍ ନାହିଁ, ନନ୍ ପାର୍ଟି ଏଟା, ନନ୍ ପାର୍ଟି ଯେଉଁଟା ହେବ ହେବ। ପଞ୍ଚାୟତ ନିର୍ବାଚନର ଓପିନିଅନଟା ତ ଆସେମ୍ବଲି ନାହିଁ, ଆସେମ୍ବଲି ଓପିନିଅନ ପାର୍ଲାମେଣ୍ଟରେ ନାହିଁ। ତେଣୁ ଯାହାର ଲାଇନ୍ ସେ ନେଇଯିବେ, ସେ କିଛି ପ୍ରୋବ୍ଲେମ୍ ନାହିଁ।
ରାହୁଲଙ୍କ ଗସ୍ତ ସମୟରେ ବିଜେପି ଏକ ପ୍ରେସମିଟ୍ କରି କହୁଛି କି ଯୋଉ ଦଳ ସମ୍ବିଧାନକୁ ହତ୍ୟା କରିଥିଲା, ସେ ଦଳ ଆଜି ସମ୍ବିଧାନ ବଞ୍ଚାଅ ଅଭିଯାନ କରୁଛି।
ଯଦି ତାଙ୍କେ ହତ୍ୟା, ଏବେ ଦେଖୁଛନ୍ତି ନା, ଯେତେବେଳେ ଆମେ ସମ୍ବିଧାନ ଆମେ ଆମେଣ୍ଡମେଣ୍ଟ କଲୁ, ସୋସିଆଲିଷ୍ଟ ଆଣିଲୁ, ସେକୁଲାର ଆଣିଲୁ, ଆଉ ବିଭିନ୍ନ ପ୍ରୋଭିଜନ ଆମେ ଚେଞ୍ଜ କଲୁ, ତମେ କାହିଁକି ଆସିଲା ପରେ ଆମେଣ୍ଡ କରିଦେଲନି କହିକି ଲାଭଟା କ'ଣ ହେବ? ହତ୍ୟା କାହିଁକି କରିବ? ମେନ୍ କଥା ହେଲା ତାଙ୍କୁ ଯେଉଁଟା ପ୍ରତିବନ୍ଧକ ହେଉଛି କୌଣସି ଆକ୍ଟ କରିବା ପାଇଁ, ଚେଞ୍ଜ କରିବା ପାଇଁ, ସେ ଅଛି ସେକୁଲାର ୱାର୍ଡ଼ଟା ଆଉ ସୋସିଆଲିଷ୍ଟ ୱାର୍ଡ଼ଟା। ହେଲେ ସେକୁଲାର ସୋସିଆଲିଷ୍ଟ ଏ ଦୁଇଟା ଶବ୍ଦ ତାଙ୍କୁ ଅସୁବିଧା ପକାଉଛି। ତେଣୁ ଇଏ ସମ୍ବିଧାନ ବଦଳାଇବା ନାଁରେ ତାକୁ ହୁଏତ ଟଚ୍ କରିପାରନ୍ତି। ଆମେ ସେଥିପାଇଁ ଜାଗ୍ରତ କରୁଛୁ। କିନ୍ତୁ ଏ ପାର୍ଟି ମିଟିଂ ନୁହେଁ, ପାର୍ଟି ଲାଇନ୍ ହେଇଛି, କିନ୍ତୁ ଗୋଟେ ଆଲୋଚନା ଚକ୍ର ହେଲା, ଯେଉଁଟାକି ଯେ ପ୍ରଭାବ ଯାହାର କଥାର ଓଜନ ଅଛି, ଯେ କଥାର ଓଜନରେ ଲୋକ ପ୍ରଭାବ ପଡ଼ିବ, ସେ ପ୍ରଭାବ ପକାଇଛନ୍ତି। ତେଣୁ ଆମେ କ'ଣ ଭାବୁଛେ, ଏଇ ସବୁ ପାର୍ଟି ଲାଇନ୍, ପାର୍ଟି ତ ଅଛୁ ଆମେ। ଆମେ ଯଦି ଏତେ ବର୍ଷ ସରକାର ରହିଲୁନି, ଅସୁବିଧା କ'ଣ ହେଇଗଲା? ଏବେ ଯଦି ଆସିବ ଅଟକେଇ ଦେଇପାରିବ ନା? କଥା କହୁଛି, ଗୋଟେ ନ୍ୟାସନାଲ୍ ପାର୍ଟିର କନସେପ୍ଟ ଅଲଗା ଅଛି। ତେଣୁ ନ୍ୟାସନାଲ୍ ପାର୍ଟି କାମ ସେ କରୁଛନ୍ତି ଆଉ ନ୍ୟାସନାଲ୍ ଲେଭେଲରେ ପ୍ରଭାବ ପଡ଼ିବ। ଓଡ଼ିଶା ପାଇଁ ଆସିଥିଲେ ନା, ଓଡ଼ିଶା ପାଇଁ ଆସିଛନ୍ତି, ସେ ନ୍ୟାସନାଲ୍ ଲିଡର ନା। ତେଣୁ ଏଠି କଲେ ମଧ୍ୟ ନ୍ୟାସନାଲ୍ ଲେଭେଲରେ ପ୍ରଭାବ ପଡ଼ିବ ହିଁ ପଡ଼ିବ। ତେଣୁକରି ତାଙ୍କର ଯେଉଁ କଥାର ଓଜନ ଅଛି, ତେଣୁକରି ଆମେ ଭାବୁଛୁ ପ୍ରଭାବ ପଡ଼ିବ ହିଁ ପଡ଼ିବ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।